ଇଏ ଅଲଗା।
ଟୋକାଟା ସେମିତି ଦେଖିବାକୁ ଯେମିତି ହିରୋ, ଛାତି ଯେମିତି, ତା ବାହା ଯେମିତି, ତା ପେଣ୍ଡା ଯେମିତି, ତା ପିଚା ଯେମିତି, ତା ମୁହଁ ଯେମିତି, ଗୋଟେ ଚୋସ୍ତ ହିରୋ ନା। ଆଉ ତଳଟା କ'ଣ ମୁଁ କହିବି? ଭଲ କଥା ଆଉ।
I love you ଥିଲା, ଅନୁଭବଙ୍କର ସୁପରହିଟ୍ ହେଇଥିଲା। ଏବେ ଟୁଟୁ ନାୟକ I love you two କରୁଛନ୍ତି ଗୋଟେ ଏରା ଗେରା ପିଲାକୁ ନେଇକି, କ'ଣ କେମିତି ଦେଖୁଛନ୍ତି ସେଟାକୁ?
ଭଲ ହେବ। ଆଜିକାଲି ମଡ଼ର୍ଣ୍ଣ ଦୁନିଆ।
ଅନୁଭବ ଛାଁ ଟଙ୍କା ମିଳିବ କି?
ଅନୁଭବ ଗୋଟେ ଟୋକା, ଆଉ ସେଭଳିଆ ଟୋକା ମିଳିବ? ଓଡ଼ିଆର ଗୋଟେ ଗର୍ବ ସେ, ଭାରତର ଗୋଟେ ଗର୍ବ।
ଆଉ I love super hit ହେଇଥିଲା କିନ୍ତୁ
ଓ ସୁପର ହିଟ୍ ହେଇଥିଲା। ଟୋକାଟା ସେମିତି ଦେଖିବାକୁ ଯେମିତି ହିରୋ, ଛାତି ଯେମିତି, ତା ବାହା ଯେମିତି, ତା ପେଣ୍ଡା ଯେମିତି, ତା ପିଚା ଯେମିତି, ତା ମୁହଁ ଯେମିତି, ଗୋଟେ ଚୋସ୍ତ ହିରୋ ନା। ଆଉ ତଳଟା କ'ଣ ମୁଁ କହିବି? ଭଲ କଥା ଆଉ। ଚୋସ୍ତ ହିରୋ, ଗୋଟେ ଗର୍ବ ଲାଗେ ତାକୁ ଦେଖିଲେ। I love.
I love you ଟୁରେ କିନ୍ତୁ ଟୁଟୁ ନାୟକ ତାକୁ ନେଇନାହାନ୍ତି।
ମୁଁ କହିପାରିବି, ଟୁଟୁ ନାୟକ ତାଙ୍କର ରୋଜଗାର କରିବା ପାଇଁ ଆଉ କାହାଠୁ କେଉଁଠୁ ଆଣିଥିବେ ହିରୋ।
ଅନୁଭବଙ୍କୁ ନେଲେନି କି ବର୍ଷା ପ୍ରିୟଦର୍ଶିନୀ ବି
ନେଲେନି।
ନେଲେନି, ସେ ଆଉ କାହାକୁ ଆଣିଥିବେ ତାଙ୍କ ଚଏସ୍ ଉପରେ ଦୁଇ ପଇସା କମେଇବା ପାଇଁ।
ନୂଆ ପିଲା ଆଣିଛନ୍ତି।
ହଁ, ନୂଆ ପିଲା ଆଣିଛନ୍ତି।
ଅନୁଭବ ଯେତିକି ପଇସା ଦେଇଥାନ୍ତେ, ଆଉ କ'ଣ ଦବ କି?
ସେ କଥା ଛାଡ଼, ଯଦି କରିଛନ୍ତି ଆଗ ସୁଟିଂ କରି ରିଲିଜ୍ କରନ୍ତୁ, ଆମେ ସବୁ ଦେଖିବା।
ଗଣେଶ ପୂଜା।
ଓଡ଼ିଆ ଫିଲ୍ମ ବହୁତ ପଛେଇ ଯାଇଛି, ଆଗେଇବା ଦରକାର। କଳିଙ୍ଗ ଚୋସ୍ତ ହିରୋ, ଗୋଟେ ଗର୍ବ ଲାଗେ ତାକୁ ଦେଖିଲେ। I love.
I love you ଟୁରେ କିନ୍ତୁ ଟୁଟୁ ନାୟକ ତାକୁ ନେଇନାହାନ୍ତି।
ମୁଁ କହିପାରିବି, ଟୁଟୁ ନାୟକ ତାଙ୍କର ରୋଜଗାର କରିବା ପାଇଁ ଆଉ କାହାଠୁ କେଉଁଠୁ ଆଣିଥିବେ ହିରୋ।
ଅନୁଭବଙ୍କୁ ନେଲେନି କି ବର୍ଷା ପ୍ରିୟଦର୍ଶିନୀ ବି
ନେଲେନି।
ନେଲେନି, ସେ ଆଉ କାହାକୁ ଆଣିଥିବେ ତାଙ୍କ ଚଏସ୍ ଉପରେ ଦୁଇ ପଇସା କମେଇବା ପାଇଁ।
ନୂଆ ପିଲା ଆଣିଛନ୍ତି।
ହଁ, ନୂଆ ପିଲା ଆଣିଛନ୍ତି।
ଅନୁଭବ ଯେତିକି ପଇସା ଦେଇଥାନ୍ତେ, ଆଉ କ'ଣ ଦବ କି?
ସେ କଥା ଛାଡ଼, ଯଦି କରିଛନ୍ତି ଆଗ ସୁଟିଂ କରି ରିଲିଜ୍ କରନ୍ତୁ, ଆମେ ସବୁ ଦେଖିବା।
ଗଣେଶ ପୂଜା।
ଓଡ଼ିଆ ଫିଲ୍ମ ବହୁତ ପଛେଇ ଯାଇଛି, ଆଗେଇବା ଦରକାର।